ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରମାନଙ୍କର ରାଶି ପରିବର୍ତ୍ତନ ହୋଇଥାଏ, ଯାହା ଫଳରେ ପ୍ରତ୍ୟେକ ରାଶି ଉପରେ ତା'ର ପ୍ରଭାବ ପଡ଼ିଥାଏ। କିଛି ରାଶିମାନଙ୍କ ଉପରେ ତା'ର ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଆଉ କିଛି ରାଶିମାନଙ୍କ ଉପରେ ତା'ର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶିବଶଙ୍କରଙ୍କର ଶୁଭଦୃଷ୍ଟି ହେତୁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର କନ୍ୟା ରାଶିରୁ ତୁଳା ରାଶିକୁ ପ୍ରବେଶ କଲେ, ଯାହା ଫଳରେ କିଛି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଶୁଭ ଦୃଷ୍ଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ତ ଆଲୋଚନା କରିବା କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ସେହି ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଏବେଠାରୁ 2024 ଠାରୁ ଆପଣଙ୍କର 2030 ପର୍ଯ୍ୟନ୍ତ ଶିବଶଙ୍କରଙ୍କର ଶୁଭଦୃଷ୍ଟି ପଡ଼ିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ପରିବାରରେ ହସ ଖୁସି ଲାଗି ରହିବ, ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ ଏବଂ ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ ଏବଂ ଆପଣ ନୂତନ ଗୃହ ନିର୍ମାଣ କରି ଖୁସି ଆନନ୍ଦ ଅନୁଭବ କରିବେ। ନୂତନ ଭୂମି କିଣିପାରନ୍ତି। ଘରେ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟମାନ ହେବା ପାଇଁ ଯାଉଅଛି। ଏବେ 2024 ଠାରୁ 2030 ମଧ୍ୟରେ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କୌଣସି ବି ସମସ୍ୟା ଆପଣଙ୍କ ପାଖକୁ ଆସିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଭଲ ସମୟ ଆସିଯାଉଛି, ଅର୍ଥାତ୍ 2024 ଠାରୁ 2030 ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସମୟ ଆସିଯାଉଛି, ଯାହାଫଳରେ ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ଆପଣଙ୍କ ପରିବାରରେ ହସ ଖୁସି ଲାଗି ରହିବ। କୌଣସି ଜଣେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ଯାହାଫଳରେ ଆପଣ ଖୁସି ଅନୁଭବ କରିବେ। କୌଣସି ନୂତନ ଜାଗାକୁ ଆପଣମାନେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ଆପଣଙ୍କର ଶୁଭ ସମୟ ଯେହେତୁ ଆସୁଛି, ଆପଣ ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କୁ ଲାଭ ମିଳିବ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣମାନେ ଲାଭ ପାଇବେ ଏବଂ ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆରମ୍ଭ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ସମୟ ଆସିଯାଉଛି। ଆପଣମାନଙ୍କର ଯାହା ବି ସମସ୍ୟା ଥିଲା, ସେସବୁ ଦୂରୀଭୂତ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ତୁଳା ରାଶି ହେଇଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଭଲ ସମୟ ଆସିଯାଉଛି, ଯାହାଫଳରେ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ପୂର୍ବରୁ ଯେଉଁ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ସେ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ ଏବଂ ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଏ ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ପରାଜୟ ହାସଲ କରିବେ। କୌଣସି ବି ଆପଣଙ୍କୁ ଆଉ ବିପଦ ଆସିବ ନାହିଁ। 2024 ଠାରୁ 2030 ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ଅସୁବିଧା ଜୀବନରେ ଆସିବ ନାହିଁ। ସୁରୁଖୁରୁରେ ଆପଣଙ୍କର ଜୀବନ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେଠାରୁ ଆପଣଙ୍କର ଭଲ ସମୟ ଆସିଯାଉଛି, କୌଣସି ବି ଆଉ ଜୀବନରେ ଆପଣଙ୍କର ଅସୁବିଧା ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଂହ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ସିଂହ ଶମ୍ଭୁ ନିଶ୍ଚିତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଭଲ ସମୟ ଆସିଯାଉଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ସମସ୍ୟା ଦେଇ, ବିଭିନ୍ନ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ଚିନ୍ତାରେ ଥିଲେ, ସେ ଚିନ୍ତା ଆପଣମାନଙ୍କର ଦୂରୀଭୂତ ହେବ। ପରିବାରରେ ଯେଉଁ ଆପଣଙ୍କର ଅଶାନ୍ତି ଲାଗି ରହୁଥିଲା, ସେ ଅଶାନ୍ତି ଦୂରୀଭୂତ ହେବ। ସନ୍ତାନଜନିତ ସମସ୍ୟା ଆପଣମାନଙ୍କର ଦୂର ହେବ। ଯଦି ଚାକିରି ପାଇଁ ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ହେଇପାରୁନଥିଲା, ତାହେଲେ ଏବେଠାରୁ ଆପଣମାନେ ଚାକିରି ପାଇଁ ଆପ୍ଲାଏ କରନ୍ତୁ। ଦେଖ, ଆପଣମାନେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ ଏବଂ କୃତକାର୍ଯ୍ୟ ସହିତ ଆପଣମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କୌଣସି ବି ଅସୁବିଧା ଆଉ ଆପଣମାନଙ୍କର ଜୀବନରେ ଆସିବ ନାହିଁ, ଯେହେତୁ ଶିବଶମ୍ଭୁଙ୍କର ଶୁଭଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ଯାହାଫଳରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏବେଠାରୁ ଭଲ ସମୟ ଆସିଯାଉଛି, ଯାହାଫଳରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି ଏବଂ ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ପୂର୍ବରୁ ଯେଉଁ ପାରିବାରିକ ସମସ୍ୟା ଆପଣମାନଙ୍କର ଲାଗି ରହିଥିଲା, ସେସବୁ ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କୁ ଜଣେ ବ୍ୟକ୍ତି ସାହାଯ୍ୟ କରିବେ, ଯାହାଫଳରେ ଆପଣ କାର୍ଯ୍ୟ ସଫଳତା ହେଇପାରିବ। ଯଦି ଆପଣମାନେ ନୂତନ ଗୃହ ନିର୍ମାଣ କରିବାକୁ ଯାଉଛନ୍ତି, ଏବେଠୁ ଆରମ୍ଭ କରନ୍ତୁ, ଆପଣ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ, ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିପାରିବେ ଏବଂ ଘରେ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟମାନ ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣ ଖୁସି ଅନୁଭବ କରିବେ। ବିଭିନ୍ନ ସ୍ଥାନକୁ ଆପଣ ଯାତ୍ରା କରି ମଧ୍ୟ ଆନନ୍ଦିତ ହେବେ। ଆପଣମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ଘଟିବ ଏବଂ କୌଣସି ବି ଜୀବନରେ ଆପଣଙ୍କର ଅସୁବିଧା ଆଉ ଆସିବ ନାହିଁ। ଯେଉଁ ସବୁ ଅସୁବିଧା ଥିଲା ଆପଣମାନଙ୍କର, ଆପଣମାନେ ଚିନ୍ତାରେ ରହୁଥିଲେ, ସବୁ ସମୟରେ ଚିନ୍ତିତ ଥିଲେ, ଏହି ସମୟରେ ଆପଣମାନଙ୍କର ଚିନ୍ତା ଦୂର ହେବ ଏବଂ ଯେଉଁ ପରିବାରରେ ଆପଣମାନଙ୍କ ଛୋଟ ମୋଟ କଳହ ଲାଗି ରହୁଥିଲା, ସେସବୁ ଦୂରୀଭୂତ ହେବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ ଏବଂ ଆପଣମାନେ ଯାହା କରିବାକୁ ଚାହୁଁଥିଲେ, କରିପାରୁନଥିଲେ, ଏହି ସମୟରେ ଆପଣଙ୍କର ସେସବୁ କାର୍ଯ୍ୟ ସମ୍ପାଦନ ହେବା ପାଇଁ ଯାଉଅଛି ଏବଂ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶୁଭ ଶମ୍ଭୁ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।